ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଜେଡି ତରଫରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। କୋଣାର୍କ, କାକଟପୁର, ଅସ୍ତରଙ୍ଗରେ ବି ବନ୍ଦର ପ୍ରଭାବ ପଡ଼ିଛି। ଏନେଇ କାକଟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ରାଜ୍ୟରେ ଏବେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ସେଥିପାଇଁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ 6 ଘଣ୍ଟିଆ ହରତାଳର ଡାକରା ଦେଇଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର କଲେଜ ଛକ ନିକଟରେ। ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମଧ୍ୟ ଯୋଡ଼ି ହେଲେଣି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ବଳଙ୍ଗାର ଯୋଉ ଝିଅଟି ପୋଡ଼ି ହେଇ ଯୋଉ ତାର ମୃତ୍ୟୁବରଣ କଲା, ସମିତା ଖାତୁନ, ପାଖାପାଖି 14 ଦିନ ସେ ମୃତ୍ୟୁ ସହ ସଂଗ୍ରାମ କରିଛି। ତାକୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଗଲା ଦିଲ୍ଲୀକୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଏମ୍ସରେ ମିଡିଆକୁ ଜଣାଇଥିଲେ ଯେ ଝିଅଟି ଧୀରେ ଧୀରେ ରିକଭରି କରୁଛି ଏବଂ ପୋଲିସ ମଧ୍ୟ ତାଙ୍କଠାରୁ ଷ୍ଟେଟମେଣ୍ଟ ନେଇଥିଲେ। ଆମେ ସେଇ ପରିପ୍ରେକ୍ଷୀରେ ଘଟଣା ଘଟିବାର ମାତ୍ର 2 ଦିନ ଭିତରେ ଆମେ ବଳଙ୍ଗା ଥାନା ଘେରାଉ କରିଥିଲୁ। ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସେଠି ଘେରାଉ କରିଥିଲୁ ଏବଂ ସେଠି ଆଡିସନାଲ ଏସପି, ଡିଏସପି ମଧ୍ୟ ଥିଲେ। ସେମାନେ କହିଲେ ଯେ ଘଟଣାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ଚାଲିଛି, ଫରେନ୍ସିକ ଟିମ୍କୁ କିଛି ଲାଗିଛି, ତାଙ୍କ ହାତରେ କିଛି ଆସିଛି, ଯୋଉ ଆପଣଙ୍କର ତଥ୍ୟ କିଛି ଆସିଛି, ଯାହାଫଳରେ ଯୋଉମାନେ କଲପ୍ରିଟ ଅଛନ୍ତି, ଯୋଉ ଝିଅଟି କହିଥିଲା ଯେ 3 ଜଣ ଦୁର୍ବୃତ୍ତ ତାକୁ ଜାଳି ଦେଇଛନ୍ତି, ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଲେ ନାହିଁ। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ଝିଅଟିର ମୃତ୍ୟୁ ଘଟିବାର ଜଷ୍ଟ ପରେ ପରେ ସୋସିଆଲ ମିଡିଆରେ ପୋଲିସ ଅର୍ଗାନାଇଜେସନ ତରଫରୁ ମେସେଜ ଦିଆଯାଉଛି ଯେ ଝିଅକୁ ନେଇ ରାଜନୀତି କର ନାହିଁ। ଝିଅକୁ ନେଇ ରାଜନୀତି କରିବାକୁ କେହି ଚାହୁଁନାହାନ୍ତି। ଏଠି ନାରୀ ସୁରକ୍ଷାର କଥା ପଡ଼ିଛି। ଏଠି ସବୁବେଳେ ଯେତେବେଳେ ବିଧାନସଭାଠୁ ଆରମ୍ଭ ହେଉଛି, ବିଧାନସଭା ବାହାରେ ବିଜେପି ଦଳର ସଦସ୍ୟମାନେ ସେମାନେ ସବୁବେଳେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ଭିତରେ ଯୋଉ ସବୁ ଘଟଣା ଗୋଟେ ଘଟିଛି ତାରି କଥା ହିଁ ସେମାନେ କହୁଛନ୍ତି। ତାମାନେ ମୋର କହିବାର କଥା, ଯାହା ଗତ ସରକାର ଯଦି କିଛି ହେଇଛି, ତାମାନେ ଆମେ ମଧ୍ୟ ସେ ଭୁଲ କରିବୁ, ସେମାନେ ଏଇ କଥା କହିବାକୁ ଚାହୁଁଛନ୍ତି। ଏବଂ କେବଳ ନାରୀ ସୁରକ୍ଷା କଥା ନୁହେଁ, ଶାନ୍ତି ଶୃଙ୍ଖଳା ସାରା ରାଜ୍ୟରେ ବିଗିଡ଼ି ଯାଇଛି। ସରକାରଙ୍କର ନେତାମାନେ ଯୋଉ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି, ଅଏସ କରୁଛନ୍ତି। ମୁଁ କହିବା କଥା, ଯୋଉଦିନ ଝିଅଟି ଆସି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆଉ ଜଣେ ଲୋକ ତାକୁ ରକ୍ଷା କରିଥିଲେ, ସେ ଲୋକ ବର୍ତ୍ତମାନ ଗଲା କୁଆଡେ? ତାର ଷ୍ଟେଟମେଣ୍ଟ ଗଲା କୁଆଡେ? ଦିଲ୍ଲୀରେ ଏମ୍ସରେ ଝିଅଟି ବଞ୍ଚିଥିବା ବେଳେ ତାର ଯୋଉ ଷ୍ଟେଟମେଣ୍ଟ ନେଇଥିଲା, ସେ ଷ୍ଟେଟମେଣ୍ଟରେ କଣ ଆସିଛି? ଏସବୁ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଆମେ ସେତେବେଳେ ମଧ୍ୟ ଡିମାଣ୍ଡ କରିଥିଲୁ ଜୁଡିସିଆଲ ଏନକ୍ୱାରି, ଏବେ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଏନକ୍ୱାରି ହଉ, ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସୁ। ଝିଅଟି ଆତ୍ମହତ୍ୟା କରିଛି ବୋଲି କେହି କହୁନାହାନ୍ତି, କିନ୍ତୁ ପୋଲିସ କହୁଛି ତାର ମୃତ୍ୟୁରେ କାହାରି ହାତ ନାହିଁ। ତାମାନେ କଣ ସ୍ୱର୍ଗରୁ ଜଣେ ଆସି କିଏ ତାକୁ ମାରିଦେଇ ପଳେଇଲା? ତେଣୁ ଏସବୁ କଥା ଯେପର୍ଯ୍ୟନ୍ତ ନଟିଥିବ, ଆଜି ସେଇ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟା ହରତାଳ ଡାକରା ଦିଆହେଇଛି। ତେଣୁ ଆମେ ତ ସବୁ ବଜାର କମିଟିଠୁ ଆରମ୍ଭ କରି ଯେଉଁମାନେ ବସ୍ ଆସୋସିଏସନ ସବୁ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ, ସମସ୍ତେ ଯେ ସହଯୋଗ କରୁଛନ୍ତି ସେଥିପାଇଁ କାକଟପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତରରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଏଇ କଥାଟି ହେଉଛି ଯେହେତୁ ଗୋଟେ ଝିଅର କଥା, ଏଠି ଯେଉଁମାନେ ଅଛନ୍ତି ଆମର ମହିଳା ନେତୃତ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ସେମାନେ ବିଭିନ୍ନ ଜାଗାରେ ଆମକୁ ସହଯୋଗ କରିଛନ୍ତି ଏବଂ ଏଇଟା ଯେ ବନ୍ଦ ହେଇଗଲେ ସଫଳ ହେବ ସେୟା ବି ମଧ୍ୟ ମୁଁ କହୁନାହିଁ। ଏଇଟା ଗୋଟେ ଜନସାଧାରଣଙ୍କର ଅନୁକମ୍ପା ଏବଂ ତାଙ୍କର ଯୋଉ ସଦିଚ୍ଛା ବିଜୁ ଜନତା ଦଳ ସହିତ ଅଛି ବୋଲି ମୁଁ ଆଶା କରୁଛି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏ ଶାନ୍ତିପୂର୍ଣ୍ଣ ହରତାଳକୁ ସମସ୍ତେ ସକ୍ସେସଫୁଲ କରାଇବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହରତାଳକୁ ସହଯୋଗ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଉ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ମତାମତ ନେଇଯିବା। କଣ କହିବେ, ଯୋଉ ପୋଲିସ ଆଉ ସ୍ଥାନୀୟ ଜନତାଙ୍କ ମଧ୍ୟରେ ଯୋଉ ସମ୍ପର୍କର ଦୂରତା ବଢିବାରେ ଲାଗିଛି, ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, ସେ ନେଇ କଣ କହିବେ?
ଶୁଣନ୍ତୁ, ଏଠି ବର୍ତ୍ତମାନ ରାଜ୍ୟ ସରକାର ପୋଲିସକି ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସେ ଯୋଉ ବାଲେଶ୍ୱର ଯୋଉ ଫକୀରମୋହନ କଲେଜର ଝିଅ ଯିଏ ଯାହାର ମୃତ୍ୟୁ ହେଇଥିଲା, ସେଥିରେ ସେଇ ବିଜେପି ସରକାର ଏବିଭିପି ସଂଗଠନ ତା ହାତ ଥିଲା। ସେ 90% ପଡ଼ିଥିଲା ବେଳେ ସେ ତାକୁ ଏମ୍ସରେ ଟ୍ରିଟମେଣ୍ଟ କଲାବେଳେ ଜଣେ 50% ପଡ଼ିଛି ଗୋଟେ ଝିଅ ଯିବା ଆସିବା କଥାବାର୍ତ୍ତା ସବୁ କରୁଥିଲା ବେଳେ ତାକୁ ନେଇକରି ଦିଲ୍ଲୀରେ ନେଇ ତାକୁ ଉଦ୍ଦେଶ୍ୟମୂଳକ ଭାବେ ସେଠି ତାକୁ ମାରି ଦିଆଯାଇଛି। ସେ ବଳଙ୍ଗା ଝିଅର କୌଣସି ସେମିତି କିଛି କ୍ଷତି ହେଇନଥିଲା, ମରିଗଲା ଭଳିଆ କ୍ଷତି ହେଇନଥିଲା। ଯୋଉଟାକି ଯୋଉ କଲେଜ, ଯୋଉ ଫକୀରମୋହନ କଲେଜର ଝିଅଟା ଯାହାକୁ ଏଠି ରଖିକି ଟ୍ରିଟମେଣ୍ଟ କଲେ, 90% ପୋଡ଼ି ଯାଇଥିଲା ବେଳେ ତାକୁ ଏଇଠି ଟ୍ରିଟମେଣ୍ଟ କଲାବେଳେ ଏ ଝିଅ 15%, 50% ପଡ଼ିଛି, ୟାକୁ କାହିଁକି ନେଇକି ଗଲେ ଦିଲ୍ଲୀ? ତେଣୁ ତାଙ୍କର କିଛି ଲାକୁନା ଥିଲା, ଯୋଉଥିପାଇଁ କି ସେ କଥା ପଦାକୁ ଆସିବ, ସେଇଥିପାଇଁ ସେ ତାକୁ ଦିଲ୍ଲୀ ଏମ୍ସ ରେଫର କଲେ ଏବଂ ସେମାନେ ଇଏ ଯେତେ ମଲେ ସେ ଦଳ ହିଁ ଦାୟୀ।
ନିହାତି ଭାବରେ ବିଜୁ ଜନତା ଦଳ ତରଫରୁ 6 ଘଣ୍ଟିଆ ଡାକରା ଦେବା ପରେ କାକଟପୁର, କୋଣାର୍କ, ଅସ୍ତରଙ୍ଗ ସବୁଠି ସମସ୍ତେ ସହମତ କରୁଛନ୍ତି। ଦୋକାନ ବଜାର ବି ବନ୍ଦ ରହିଛି। ପୋଡି ହେଇ ମରିଯାଉଛି, ବାପାର ବୟାନ ଆସୁନି, ମାନେ ପୂର୍ବରୁ ଠିକ ଥିଲା, ପରେ ଆସୁଛି ଯେ ଝିଅଟି ତାର ମାନସିକ ବିକୃତ ଥିଲା, ଆଉ ଆ ଉପରେ ନେଇକି ରାଜନୀତି ନ କରାଯାଉ। ଆପଣ ଦେଖିଲେ ବାଲେଶ୍ୱର ଦେଖିଲେ, ବଳଙ୍ଗା ଦେଖିଲେ, ଗତକାଲି କେନ୍ଦ୍ରାପଡା ବି ଦେଖିଛନ୍ତି, ସେ ନେଇ କଣ କହିବେ?
ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ଶାସନ ହେଲା ଆରମ୍ଭ ହେଲା ପରଠାରୁ ନାରୀ ନିର୍ଯାତନାର ଯେମିତି ପାର୍ବଣ ଋତୁ ଯେମିତି ଚାଲେ ଦଶହରାରେ, ସେଇଭଳି ଭାବରେ ବର୍ତ୍ତମାନ ପାର୍ବଣ ପର୍ବ ଚାଲିଛି ନାରୀ ନିର୍ଯାତନାର ଓଡ଼ିଶାରେ। ତେଣୁ ଏଥିପାଇଁ ଜନସାଧାରଣଙ୍କୁ ଆମେ ବିଜୁ ଜନତା ଦଳର ସଚେତନ କରୁଛୁ। ଆଗାମୀ ଦିନରେ ସରକାର ଏଥିପ୍ରତି ସଜାଗ ରୁହନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଘଟଣା ପରେ ଦ୍ୱିତୀୟ ଘଟଣା ବଳଙ୍ଗା ପୀଡ଼ିତା, ତୃତୀୟ କାଲି ଜଣେ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛି।
ସେଥିରେ ପୋଲିସର ଭୂମିକା
ସେଥିରେ ପୋଲିସ, ସେ ତାଙ୍କ ବାପା କହିବା କଥା 6 ମାସ ପୂର୍ବରୁ ଏଫଆଇଆର ଦେଇଥିଲେ ମୋ ଝିଅ, ମୁଁ ବି ଦେଇଥିଲି, ପୋଲିସ କୌଣସି ଆକ୍ସନ ନେଲାନି କି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କଲା ନାହିଁ। ସେଥିପାଇଁ ମୋ ଝିଅ ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା କରିଛି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ନାରୀ ନିର୍ଯାତନା କୁ ଯଦି ଦୃଢ ହସ୍ତରେ ଯଦି ବନ୍ଦ ନ କରାଯାଏ, ତେବେ ବିଜୁ ଜନତା ଦଳ ତରଫରୁ ଏ ହରତାଳ ଆଗକୁ ବି ଜାରି ରହିବ। କାକଟପୁରରୁ ମାନସ କଣ୍ଡ, ନନ୍ଦିଘୋଷ ଟିଭି।